ପହଞ୍ଚିଗଲେ। ତାଙ୍କ ଅମାନତ ତାଙ୍କୁ ଦେଇକି ଆମ ଅମାନତ ଆମକୁ ନେଇଯିବାର ଅଛି। କିଏ ରେ ଇଏ କିଏ? ଆରେ ଗାଡ଼ି ସ୍ପଟ୍ ହେଇଯିବ, ଗାଡ଼ି ସ୍ପଟ୍ ହେଇଯିବ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି ର, ମୁଁ ଯାଉଛି, ମୁଁ ଯାଉଛି ର, ଯାଉଛି, ଯାଉଛି। ଆଇଲା ଦେଖ ତ। ଏତିକି ଶାଗ ନେଇ ଆସିଛି। ଶାଗ ଦେବା ଆଗେ ପ୍ରଥମେ। ଆମ ବଜିସ୍ ମାନେ ବହୁତ ଶାଗ ଭଲ ପାଆନ୍ତି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ସକାଳୁ ସକାଳୁ ଏବେ ଆମେ ଗାଧୋଇ ପାଧୋଇ ରେଡ଼ି ହେଇଯାଇଛୁ। କ'ଣ ପାଇଁ ନା ସେରୁକୁ ନେଇକି ତାକୁ ଦେବାକୁ ପଡ଼ିବ। ଯାହା ହଉ, ସେ ଭାଇନା ବି, ସେ ବୁବୁ ଯିଏ, ସେ ସାଙ୍ଗଟି, ସିଏ ରାଜି ହେଇଗଲା। ଚାଲ ଯିବା ଏବେ, ସେ ଆସୁଛି ଗାଡ଼ି ନେଇକି। ସେରୁକୁ ତା ମାଲିକ ଯେମିତି କହୁଥିଲେ, ସେରୁର ମାଲିକ ବି ରାଜି ହେଇଗଲେ। ଯିଏ ରଖିଥିଲା 2 ଦିନ ଏତେ ଆଟାଚମେଣ୍ଟ ହେଇନଥିଲା, ତାକୁ ବି ଦେଲେ। ତାକୁ ବି ଗୋଟେ ଡଗ୍ ମୋତେ ଦେବାକୁ ପଡ଼ିବ। ସେ ଦେଖିବା ଆଗକୁ ଦେବି ୟା ଏଇ ଭିତରୁ କାହାକୁ ଦେବାକୁ ହେଲେ କାଳି ୟା ଫିର୍ ଡାଇନାଇଟ୍।
बुबू अंकल बोले थे उनका काला नहीं होता।
ତାଙ୍କର ତାକୁ କଳା ପସନ୍ଦ ନାହିଁ ବୋଲି ସିଏ ହ୍ୱାଇଟ୍ଟା ନେଇଥିଲା। ମୁଁ କନଫ୍ୟୁଜ୍।
उनके पास जितना भी काला कलर का था वो
ସବୁ ହଁ, ଜଣ ଜଣଙ୍କର ଲକ୍ରେ ଥାଏ ଆକ୍ଚୁଆଲି, କଳା କଲର୍ ମରି ମୁରା ଯାଆନ୍ତି, ମକର ରାଶି କି କେଉଁ ରାଶି ନେଇକି। ତ ସେଇଟା ପାଇଁ ସେଇ ଅପସନ୍ ହେଉଛି ଗୋଟେ ହେଉଛି ଡାଇନା। ଚଲ, ସେ ତ ପର କଥା, ଦେଖିବା, ଆଗ ଯିବା ଏବେ ଆଣିକି ଆସିବା। ଏବେ ଖାଉନ, ମରାମରି କାହିଁ ହେଉଛ ତୁମେ? ଖାଉଥାଅ, ଆମେ ଯାଇକି ଆଣିକି ଆସୁ ଡୁଗୁକୁ, ସେ ଭିତରେ ଖାଉଥାଅ। ଆସ, ଚାଲ ଚାଲ ଯିବା, ଚାଲ। ପଳେଇଲା ତଳକୁ। ତମମାନେ ଥାଅ, ମୁଁ ଆସେ ହେଲା, ଆଣିକି ଆସେ, ତମ ଦୋସ୍ତକୁ ଆଣିକି ଆସେ। ମୁଁ ସତରେ ଏବେ ବି ଟିଲ୍ କହୁଛି, ମାନେ ଯେଉଁମାନଙ୍କ ମାନେ ମିସ୍ଅଣ୍ଡରଷ୍ଟାଣ୍ଡ କରି କମେଣ୍ଟ କରୁଛନ୍ତି, ଦେଇଦେଲେ, ଇଏ କରିଦେଲେ, ସେ କରିଦେଲେ, ମୁଁ କେତେବେଳେ କହିଲି ମୁଁ ତାକୁ ଦେଇଦେବି? ମୁଁ କହିଲି ଗୋଟେ ଦିନ, 2 ଦିନ କି ଯେତେ ପର୍ଯ୍ୟନ୍ତ ମୋତେ ଗୋଟେ ମିଳିନି। ଯେହେତୁ କ୍ୟାନ୍ସର ଛୁଆଟା ଘରକୁ ଆସିଛି, ତାକୁ ଗୋଟେ ଏତେ ବଡ଼ ରୋଗ ହେଇଛି ଯେଉଁଟା ପାଟିରେ ବି ନେବା ଠିକ୍ ନୁହେଁ, ତା ଖୁସି ପାଇଁ କେବଳ ଗୋଟେ 2 ଦିନ ଥାଉ ତା ଘରେ, ତାପରେ ମୁଁ ତାକୁ ଆଣିକି ଆସିବି। ଏଇଟା ହିଁ କଥା। ଏଠି ମାନେ କ'ଣ ବୁଝନ୍ତି ଲୋକ ବେଳେବେଳେ ମୁଁ ବି ବୁଝିପାରେନି। ଆମେମାନେ ବି କ'ଣ, ହଁ ବୁଝୁଛି ଡଗ୍ର ଇମୋସନ୍ କଥା ମୁଁ ବୁଝୁଛି, ବଟ୍ ଏମିତି ସିଚୁଏସନ୍ରେ ଘରୁ ଦୁଆର ମୁହଁରୁ ସେ ଛୁଆଟାକୁ ପଠେଇ ଦେଇଥାନ୍ତି, କେଉଁ ଧରଣର ବୁଝୁଛନ୍ତି ନା, ମାନେ ଖରାପ କଥା ହେଇଥାନ୍ତା। ମାନେ ଗୋଟେ ଛାଡ଼, ମୁଁ କ'ଣ କହିବି, ବୁଝିପାରେନା କିଛି। ମୁଁ ମୋ ଜାଣିବାରେ ଟିଲ୍ ଏବେ ବି ମୋତେ ଗିଲ୍ଟି ଫିଲ୍ ହେଉନି। ମୁଁ ଠିକ୍ ଥିଲି, ମୋତେ ଲାଗୁଛି ମୁଁ ଠିକ୍ ଥିଲି ଆଣ୍ଡ ଏବେ ବି ଯାହା କରୁଛି ଠିକ୍ ଅଛି। ଚାଲ ଯିବା, ରେଡ଼ି, ଆସ ଯିବା, ଆସ ଆସ ଆସ, ରେଡ଼ି। ସେ ପୁରା ଫିଟ୍ ଆଣ୍ଡ ଫାଇନ୍, ସେ ଭଲ ଅଛି। ଚାଲ, ହେ ଆସିଲେଣି ତ ଦେଖ, ଚାଲ, ଗାଡ଼ି ଆସିଲେ ଗାଡ଼ିରେ ଯିବା। କାର୍ ଆସିଲା, କାର୍ଟା ଏବେ ପହଞ୍ଚିଲା। ଏରେ ପିଟୁ, ତୁ କୁଆଡ଼େ? ଚାଲ ଭାଇ, ତୁ ପଳେଇ ଯାଉଛୁ କୁଆଡ଼େ? ତୁ ଯା, ଘରେ ଥା, ଘରେ ଘରେ ଘରେ। ଆଳୁଙ୍ଗି, ତୁ ଯିବୁନୁ ସିଆଡ଼େ, କୁଆଡ଼େ ପଳଉଛୁ ବୁଲିବାକୁ? ଚାଲ ଚାଲ ଚାଲ, ମହାବାଳୁଙ୍ଗି ଚାଲ। ଦେଖୁନ କେମିତି ଯାଉଛି, ହସି ହସିକି ଯାଉଛି। ତାକୁ ଯଦି ଛାଡ଼ିଦେବ ନା କି ଏରିଆଟା ସେ କହୁଛି ବୁଲିବ ଇଆଡ଼େ ସିଆଡ଼େ। ଦେଖ, ଚାଲ ଚାଲ ଚାଲ, ଭିତରୁ ଯା, ଯା ଉପରକୁ ଯା, ବାସ୍ ହେଲା। ଆଉ ଚାଲ ବସ। ଅତି ଗୋଟେ ଡହରାଟେ, ଖାଲି ଖାଲି ଛାଡ଼ିଦେବ ମାନେ ଇଆଡ଼େ ସିଆଡ଼େ ବୁଲିବ ନା କି ବେ ଛୁଆମାନେ। ମୋତେ ଡୁଗୁକୁ, ହଁ ପରା ଡୁଗୁକୁ ଆଣିତେ ଯାଉଛି। ତମମାନେ ମିସ୍ କରୁଥିଲ ତାକୁ? ଚલો ଠିକ୍ ଅଛି, ହଉ ହଉ, ମୁଁ ଆଣିତେ ଯାଉଛି। ଆଉ ସମସ୍ତେ ତାକୁ ମିସ୍ କରୁଛନ୍ତି ରେ ଭାଇ। ତାକୁ ଯିବା ଆଣିକି ଆସିବା, ଯେତେ ଜଲ୍ଦି ଯିବା। ଏଠୁ କେତେ କିଲୋମିଟର ଡୁବୁରି ବାବା?
100 କିଲୋମିଟର।
ଏଇଠୁ ଆଉ ଏଇଟା ହରିଚନ୍ଦନପୁର ହେଲା ନା?
ଆଜ୍ଞା।
ଆମେ ଯାଉଥିଲୁ, ବାବୁକୁ ଆମର ଅଧା ବାଟରେ ଛାଡ଼ିବାକୁ ପଡ଼ିବ। ଆଗରେ ବସିଥିଲି ମୁଁ, ପଛକୁ ଆସିଲି ଏଇଥିପାଇଁ କି ଆମେ ଏଇଠି ସେରୁର ମୋର ବସିଛୁ, ତାକୁ ଛାଡ଼ିବାକୁ ଗୋଟେ ବାନ୍ତି ତାର ହେଉଛି, ବହୁତ ବାନ୍ତି। କେତେ ଦୁଇଥର ବାନ୍ତି ହେଲାଣି ଅଧା ବାଟରେ, ତେଣୁକରି ଆଉ ତାକୁ ନେଇକି ଯାଇ ହେବନି। ହଁ, ପାଞ୍ଚ ଥର ହେଲାଣି, ପାଞ୍ଚ ଥର ହେଲାଣି। ତାକୁ ତା ମାମୁଁ ଘର ଏଇଠି ହରିଚନ୍ଦନପୁରରେ, ତାକୁ ଛାଡ଼ିକି ଯିବାକୁ ପଡ଼ିବ, ନହେଲେ ଆମେ ପହଞ୍ଚି ପାରିବୁନୁ କି ଆଣି ବି ପାରିବୁନୁ। ଜମା ଆସିଛୁ 40 କିଲୋମିଟର କେତେ ନା? 40 କିଲୋମିଟର ଆଉଛି ଅଛି, ଆହୁରି 60 କିଲୋମିଟର। ସେ ଏବେଠୁ ଏମିତି ପାଞ୍ଚ ଥର ବାନ୍ତି କରିଛି ଯେ ତାକୁ ନେଇକି ଏବେ ଛାଡ଼ିକି ଆସିବ, ତା ମାମୁଁ ଘରେ ଛାଡ଼ିଦେବା, ଗଲାବେଳେ ପୁଣି ତାକୁ ରିସିଭ୍ କରି ନେଇକି ଯିବା। ତୁ ଥା, ହଁ ତୁ ଥା, ଆମେ ଚାଲିଲୁ ହେଲା। ଏଇଟା ଆରୁର ମାମୁଁ ଘର, ଆମେ ଯାଉଛୁ। ସେ ଥାଉ, ବାନ୍ତି କରୁଛି ବାନ୍ତୁରା। ମୁଁ ଦେଖା କରିବି, ଆସିଲେ ଦେଖା କରିବି ହେଲା। ମୁଁ ପଳଉଛି ଜଲ୍ଦିରେ, କହିଦେବୁ। ହଁ, ମୁଁ ଯିବି, କହିକି ଆସିବି। ନାଇଁ ନାଇଁ, ତୁ ଯା ନା, ମୁଁ ଯିବି, ଏତେ ଦୂର ଯିବି ପୁଣି ଆସିବି, ଏତେ ଦୂର ଯିବି ପୁଣି ଆସିବି। ଆମେ ଯାଉଛୁ, ମୁଁ ଆଗରେ ବସି ପଳଉଛି, ତୁ ଥା। ତ ବାନ୍ତି ହେଉଛି, ଯାଉନୁ କହିବୁ, ସରପ୍ରାଇଜ ସରପ୍ରାଇଜ ଦେଇଦେବୁ, ଯା। ଛାଡ଼ିଦେଲେ ଆରକୁ, ଏବେ ଯିବା ଆଉ ଥରେ, କାହିଁକିନା ଆରୁର ବାନ୍ତି ପାଞ୍ଚ ଥର ବାନ୍ତି ଗଲା ଛୁଆଟା ଏଇଠୁ ଏତିକିରେ। ତାର ଅଭ୍ୟାସ ନାହିଁ କାରରେ, ଏଇ ଏସିଟା ଚାଲିଲେ କେମିତି ଗୋଟେ ହୁଏ ନା, ଯେହେତୁ ସେରୁଟା ଅଛି ଆମେ ଏସି ଚଲେଇବାକୁ ବାଧ୍ୟ ହେଉଛୁ ନା, ତେଣୁକରି ଆମକୁ ଯିବାକୁ ପଡ଼ିବ ଆଉ ଥରେ ଏବେ। ଆଉ ଏଠୁ ପୁଣି ଆଉ 60 କିଲୋମିଟର ରହିଲା। ଭଲ ପାଇବା ଲୋକ କାହାକୁ କହନ୍ତି ହେଲା। ଦେଖ, ମାଲିକ ତାଙ୍କର ଯାଉଛନ୍ତି ବାଇକ୍ରେ, ତାଙ୍କ ପାଖକୁ ତାଙ୍କ କୁକୁର ନେଇକି ଯାଉଛନ୍ତି ରାସ୍ତାରେ ହେଲା। ଆଉ କିଛି ଲୋକ ଅଛନ୍ତି, କ'ଣ କହିବି ଆଉ, ତାଙ୍କ ପାଖକୁ ନେଲ, ଟିକେ କଥା ହେବା ତାଙ୍କ ସାଥିରେ, ଟିକେ କଥା ହେବା, ଟିକେ କଥା ହେବା। ସାର୍ ଟିକେ ରଖିବେ, କଥା ହେବି ଆପଣଙ୍କ ସାଥିରେ, କଥା ହେବି। କୁଆଡ଼େ ମତେ ଦେଖିଛନ୍ତି ଆପଣ? ଆଚ୍ଛା, ଆରେ ମତେ କ'ଣ ହେଇଛି ତାର? ଏଇଟା ଯାଉଛି, ଏଇଟା କ'ଣ ହେଇଛି?
ପାର୍ବୋ ହେଇଛି।
କମୁନି ଜମା। ବଡ଼ବିଲେ ଲଗାତାର 6 ଦିନ ତଳେ ଇଞ୍ଜେକ୍ସନ ଦେଇକି ଆସିଲୁ, କମିଲାନି ବୋଲି ପାରାଦୀପ ନେଇଯାଉଛୁ।
ପାରାଦୀପ ନେଇକି ଯାଉଛନ୍ତି? ବଡ଼ବିଲେ ଭଲ ହେଲାନି ବୋଲି ପାରାଦୀପ ନେଇକି ଯାଉଛନ୍ତି। ଘର ପାରାଦୀପ। ଆପଣ ବାଇକ୍ରେ ପାରାଦୀପ ନେଇଯିବେ? ଓହୋ, ଆଉ ତାକୁ ପାର୍ବୋ ହେଇଛି, ଆକୁ ଇଏ ହବ, ଦୂରେଇକି ରଖ ଟିକେ, ଇନଫେକ୍ସନଟା ତ ଇଏ ବା ବଡ଼ ଇଏଟା। ଓହୋ, ଭଲ ହେଇଯିବ, ପତଳା ହେଇଗଲାଣି। ଡେଲି କିଛି କରନ୍ତୁନି, ଖାଇବାକୁ କିଛି ଦିଅନ୍ତୁନି, ସାଲାଇନ୍ଟା କମ୍ପଲସରି ଦିଅନ୍ତୁ। 5ରୁ 7 ଦିନ ଲାଗିବ। କମ୍ପଲସରି 2 ଟାଇମ୍ ସାଲାଇନ୍ କେସି କେମିତି ବି କରିକି ଦିଅନ୍ତୁ, ହେଲା, ଭଲ ହେଇଯିବ। ଆଣ୍ଟିବାୟୋଟିକ୍ ବଗେରା ଦିଆହେଉଛି, ଇଞ୍ଜେକ୍ସନ୍ ବ୍ଲିଡ଼ିଂ ବନ୍ଦ ପାଇଁ, ଇଏ ସେ ପାଇଁ ଦିଅନ୍ତୁ, ଭଲ ହେଇଯିବ।
ବନ୍ଦ ପାଇଁ ଦିଆହେଇଛି, କିଛି କମୁନି।
ନାଇଁ, ଭଲ ହେଉନି, ପୁରା କଣ୍ଟିନ୍ୟୁ କରିବେ 10 ଦିନ। କେତେ ସାଲାଇନ୍ଟା ଦେବେ କମ୍ପଲସରି। କେତେ ଦିନର ଏଇଟା? 7 ମାସର। ନେଇଯାଆନ୍ତୁ, ତାକୁ ନେଇଯାଆନ୍ତୁ, ହେଲା, ଭଲ ହେଇଯିବ। ସାଲାଇନ୍ଟା ବନ୍ଦ କରିବେ ନାହିଁ ଆପଣ ଜମା। ହଁ, ପାରାଦୀପ ନେଇଯାଉଛନ୍ତି ସେଥିପାଇଁ ନା? ହଉ, ନେଇଯାଆନ୍ତୁ, ନେଇଯାଆନ୍ତୁ, ଧୀରେ ଧୀରେ ଯିବେ ଆଉ, ହେଲା। ହଉ, ଏଠି ଲୋକମାନଙ୍କର ଭଲ ପାଇବା ଆକ୍ଚୁଆଲି ନା, ଲୋକମାନଙ୍କର ଭଲ ପାଇବା, ନିଜ ଡଗ୍ଟାକୁ କେତେ ଭଲ ପାଉଛନ୍ତି। ସେଠି ଭଲ ହେଲାନି। କେଉଁଝର ଆକ୍ଚୁଆଲି କେହି ନାହାନ୍ତି ଆମର। କେଉଁଝର ନାହାନ୍ତି ବୋଲି ସେ ପାରାଦୀପ ନେଇଯାଉଛନ୍ତି ବା ସେଇପଟେ ଭଲ କରିବେ। ଏଇଠି କେହି ଭଲ ହଉନି ବୋଲି ତାଙ୍କୁ ପାର୍ବୋ ହେଇଛି। କ'ଣ କରିବ, ଆଜିକାଲି ଭ୍ୟାକ୍ସିନ୍ ବି କରିବା ଦରକାର ଫାଷ୍ଟ, ଅପ୍ ଟୁ ଡେଟ୍ ହବ, ନହେଲେ ଏଇଭଳିଆ ହିଁ ହବ situation।
ମାନେ ଲୋକ ଚିନ୍ତା କରନ୍ତୁ, ସେ କେତେ ଦୂରରୁ କେତେ ଦୂର
ବଡ଼ବିଲ ପାରାଦୀପ ବାଇକ୍ରେ, ମାନେ
ବାସ୍ ଗୋଟେ dog ପାଇଁ।
ଡଗ୍ ପାଇଁ, ହଁ।
ସିଏ ହିଁ ବୁଝିପାରୁଛି ଡଗ୍ ର
ଡଗ୍ ମୂଲ୍ୟ କ'ଣ। ସେ ଆଉ ତ ଲୋକ ତ କେହି ଛାଡ଼ି ଦଉଛନ୍ତି ରାସ୍ତାରେ, କୋଉଠି ଛାଡ଼ି ଦଉଛନ୍ତି, କିଏ ଛାଡ଼ି ଦଉଛନ୍ତି। ସିଏ ତ ନିଜ ଛୁଆ ଭଳିଆ ନେଇକି ଯାଉଛନ୍ତି, ହେଲା। ହଉ, କୁକୁରଟା ଆମ ପାଖରେ ନଥିଲେ ଯାଇ ଦେଖା କରିଥାନ୍ତା, ନାଇଁ ବାବୁ?
ଆଜ୍ଞା।
କିନ୍ତୁ କୁକୁରଟା ଅଛି, ପାର୍ବୋ ଭାଇରସ୍ ଅଛି, କାଳେ ଆକୁ ହେଇଯିବ ବୋଲି ମୁଁ ଗଲିନି। ଖରାପ ଭାବିବନି, ଯଦି ଭିଡ଼ିଓ ପରେ ଭାଇନା ଦେଖିବେ, ଖରାପ ଭାବିବେନି। ମୁଁ ଆପଣ ସେଥିରେ ଯାଇ ନିହାତି ଦେଖା କରିଥାନ୍ତି, ହେଲେ ଆଟଲିଷ୍ଟ ତ
100% ଯାଇଥାନ୍ତୁ।
ଯାଇଥାନ୍ତି, କଥା ହେଇଥାନ୍ତି। ପରେ ଭାବିବେ କି ଆସିଲେ ଟିକେ ଦେଖା କଲେନି, ଆମେ ତ ଆପଣ ସବସ୍କ୍ରାଇବର। କିନ୍ତୁ କଥା ହେଉଛି ସେଇଆ କି ମାନେ ପାର୍ବୋ ଭାଇରସ୍ ହେଇଛି ଆମ ସାଥିରେ। ଇଏ ଯଦି ନଥାନ୍ତା କୁକୁରଟା, ମୁଁ ସିଓର ଯାଇକି ଦେଖା କରିଥାନ୍ତି, ହ୍ୟାଣ୍ଡସେକ୍ କରିଥାନ୍ତି। କିନ୍ତୁ ସେଇ କାର୍ ଭିତରୁ ଭିତରୁ ଗଲି, ଆଉ କ'ଣ କରିବି, ଅପସନ୍ ନାହିଁ ମୋ। ଫାଇନାଲି ଆସି ପହଞ୍ଚିଗଲୁ। ସାର୍ ସେଇଠି ଆମକୁ ନେବାକୁ ଆସିଛନ୍ତି। ତାଙ୍କ ଘର ଏଇ ପାଖରେ ପାଖାପାଖି କେଉଁଠି। ପହଞ୍ଚିଗଲେ। ତାଙ୍କ ଅମାନତ ତାଙ୍କୁ ଦେଇକି ଆମ ଅମାନତ ଆମକୁ ନେଇଯିବାର ଅଛି। ଏତେ ଦୂର ଆସିଛୁ ଆମେ, 100 କିଲୋମିଟର ହେଇଯିବ ନା? 100 କିଲୋମିଟର ଆସିଛୁ ଆମେ। ସାର୍ଙ୍କ ଏଇ ଘର ପାଖାପାଖି କେଉଁଠି ରହୁଛନ୍ତି, ସେ ଡୁବୁରିରେ ଚାକିରି କରନ୍ତି। ଚାଲ ଯିବା, ତାଙ୍କୁ ଦେଖା କରିବା। ସେ ଛୁଆଟାକୁ ବି ମୋର ଦେଖା କରିବାକୁ ଭାରି ଇଚ୍ଛା। ମୁଁ କ'ଣ କରିବା, ଆମ ଡୁଗୁ ଜାଣିପାରୁଛି ଯେ ସେ ଅନେଇଛି ଆମକୁ।
ଡାକିଛନ୍ତି, ଆସିବେ।
ଡୁଗୁ ବାପା, ଡୁଗୁରେ, କିଏ ରେ ଇଏ କିଏ? ଆରେ ଗାଡ଼ି ସ୍ପଟ୍ ହେଇଯିବ, ଗାଡ଼ି ସ୍ପଟ୍ ହେଇଯିବ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ର, ମୁଁ ଯାଉଛି, ମୁଁ ଯାଉଛି, ର, ଯାଉଛି, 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 ସ୍ପଟ୍ ହେଇଯିବ ବାବା, ର, ସ୍ପଟ୍ ହେଇଯିବ ସାଙ୍ଗେ ସାଙ୍ଗେ। ତୁ ସ୍ପଟ୍ କରିଦେବୁ, ପାଗଳ, ସ୍ପଟ୍ କରିଦେବୁ। ଆ ଆ ଆ ଆ ଆ ଆ, ପାଗଳ ହେଇଯିବ। ଆ ଆ ଆ ଆ, ଓଲୋ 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 ଓଲୋ, ତୁ ଆ ଆ, ସ୍ପଟ୍ ହେଇଯିବ, ସ୍ପଟ୍ ହେଇଯିବ, ସ୍ପଟ୍ ହେଇଯିବ, ପଳେଇଆ। ହେଲୋ ବାପା ଲୋ, ବୋପାଲୋ, ଗୋଟେ ଦିନ ହେଇଛି, ଗୋଟେ ଦିନ ହେଇଛି, କିନ୍ତୁ ଅନି ପହଞ୍ଚିଗଲୁ ଆସିକି ସାର୍ଙ୍କ ଘରେ। ଫାଇନାଲି ସାର୍, ଆପଣଙ୍କ ଘରେ ପହଞ୍ଚିଗଲି ମୁଁ। କେମିତି ଅଛି ପୁଅ? ପୁଅ କୁଆଡ଼େ ହେଲା? ଡୁଗୁଟାକୁ ବାନ୍ଧିଦେଲୁ, କାହିଁକି ବହୁତ ହଇରାଣ କରୁଛି ତାକୁ, ପୁରା ପାଗଳା କରିଦେଉଛି। ତେଣୁ କୁଆଡ଼େ ଗଲା? ଇଏ ସାନ ପୁଅଟି ବୋଧେ ଆପଣଙ୍କର? ଏ ସାନଟେ ନା? ଏ ସାନ। ଆ ବାବୁ, ଠିକ୍ ଅଛୁ? ତୋରି ପାଇଁ କେତେ କଥା। ହଁ, ତୋ ପାଇଁ କେତେ ଭଲ ଅଛୁ? ହଉ ହଉ, ତୁ ଭଲ ଅଛୁ ନା? ଖାଇଛୁ? ନା ନା, ଆଉ ଥରେ ନାହିଁ। ତୁ କେତେ କ'ଣ ଖାଇଛୁ? ଖାଇଛୁ କ'ଣ ଖାଇଛୁ? ଭାତ ଖାଇଛୁ? ହୁଁ, ଭଲ ଅଛି ଦେହ? ଏଇଟା ସବୁ ଭଡ଼ା ଘର ନା କ'ଣ ନିଜ? ଓ ଓ ଓ, ଆପଣ ଏଇଟା ନିଜ ଘର ନାଇଁ କି? ଆଚ୍ଛା, ଏତେ ଦେଖୁଛ ନା କେତେ ବଡ଼। ତୁ ଏଇଠି ଡୁଗୁ ବନ୍ଧା ହେଇଥିଲୁ ରାତିରେ। ଏଇଟା ଆକ୍ଚୁଆଲି ତାଙ୍କ ଘରଟା ଖୋଲା, ଇଏ ଖୋଲା ହିଁ ତ ଭଲ ରୁହନ୍ତି, ଖୋଲିଦେବେ। ହଁ, ଇଏ ଖୋଲା। ମୁଁ ଏବେ ବାନ୍ଧିଲି ତାକୁ, କାହିଁକି ନା ହଇରାଣ କରୁଛି ତାକୁ, ହେଲା। ଦେଖ, ତାକୁ ହଇରାଣ କରିଦେବ, ତାକୁ ଧରି, ତାକୁ ଦେଖ। ତୁ ଆମ ଯିବା ବାହାରେ, ଜଲ୍ଦି ଯିବା, ସେଇଠି ଥା, ହଇରାଣ କରିଦେଉଛି। ତୁ କୁଆଡ଼େ ଯାଉଛୁ? ତୁ ବୁଲୁଥାଉ, ବୁଲୁଥାଉ। ଏଟାକୁ ବାଳୁଙ୍ଗା ଗୋଟେ ରଖିହେବନି। ଆମ ଡୁଗୁଟା ଆକ୍ଚୁଆଲି ବାଳୁଙ୍ଗା, ସେ ମୋରି ପାଖରେ ଠିକ୍ ଥାଏ। ଏଇ ଜାଗାରେ ମୁଁ ତାକୁ ଗାଳି କରିପାରୁନି ନା କିଛି କରିପାରୁନି, ତେଣୁକରି ସେ ସେମିତି ହେଉଛି। ଜାଗା ଅଛି, ଗେଟ୍ ବି ଅଛି ନାଇଁ କି, ବାଉଣ୍ଡ୍ରି ଅଛି, ଆରାମସେ ବୁଲିବ ପୁରା ବଢ଼ିଆ। କୁଆଡ଼େ ଚାରିଆଡ଼େ ଯିବ ନା, ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି ତାଙ୍କର, ଆରାମସେ ବି ନାହିଁ। ବାହାରେ ବି ୟାଙ୍କର ବହୁତ ବଡ଼ ଜାଗା ଅଛି ନା ବୁଲାବୁଲି କରିବାକୁ। ବାହାରଟା ବି ସାର୍ଙ୍କର ବହୁତ ବଡ଼ ଜାଗା ଏଇଟାକୁ, ମାନେ କେତେ ବଡ଼ ଜାଗା, ରୋଡ଼ ଯାଇ ସେଠି, ଏତେ ବଡ଼ ଜାଗାଟା ସାର୍ଙ୍କର। ଏଇଟା ଘର ବୁଲାବୁଲି କରିବାକୁ, ଏଇଟା ଡଗ୍ ରଖିବାକୁ ବହୁତ ବଢ଼ିଆ ହେଇଛି, ରହିବ ଇଏ ବି, ସେରୁ ବି ବହୁତ ଭଲସେ ରହିବ ମୋତେ ଲାଗୁଛି। ସାର୍ଙ୍କର କାର୍ ଫାର୍ ବି ଅଛି।
ଯେହେତୁ ଛୋଟ ଛୁଆଟା, ତାଙ୍କ ଦେହ ଖରାପ ହେଇଛି, ଭଗବାନ ତାକୁ ଭଲ କରିଦିଅନ୍ତୁ। ତାରି ପାଇଁ ମୁଁ ଆକ୍ଚୁଆଲି ଡୁଗୁକୁ ଦେଇଥିଲି, ସିଏ ହିଁ ଖୁସି ହେବ। ମୁଁ ଡେ ୱାନ୍ରୁ କହିଥିଲି ମୋତେ ଗୋଟେ ମିଳିଲେ ମୁଁ ଆଣିକି ଦେଇକି ଡୁଗୁକୁ ନେଇଯିବି, ନେଇଯିବା। ତେଣୁକରି ଆମେ ତ ଆମର ଗୋଟେ ଛୋଟିଆ କୋସିସ୍ କି ତାଙ୍କ ପୁଅଟା ଖୁସି ହେବ। ଗୋଟେ ଘରେ ଗୋଟେ ଡଗ୍ ରହିଲେ ଓଭିୟସଲି ସେ ଖୁସି ହେବ। ତେଣୁ ଆଉ ବାକି ଆମ କର୍ତ୍ତବ୍ୟ ଆମେ କରିବା, ଦେଖ ଉପରବାଲା ଯାହା ଲେଖା ହେଇଛି ଯାହା ଲକରେ। ଆଉ ତାଙ୍କର ତ ସବୁ ନିଜ ଜାଗା, ନିଜ ବାଡ଼ି, ନିଜ ଫସଲ କରିଛନ୍ତି। କାରଣ ତାଙ୍କ ପୁଅଟା ଯେହେତୁ ତାଙ୍କୁ ମନା କରିଛନ୍ତି ଅର୍ଗାନିକ୍, ମାନେ କୌଣସି ପ୍ରକାର ଇଏ ଖାଇବନି। ତ ବହୁତ ବଢ଼ିଆ ଜାଗାଟା ହେଇନି ସାର୍, ଭଲ ଜାଗା, ମାନେ ଡଗ୍ ପାଇଁ ବହୁତ ଜନ୍ନତ ଭଳିଆ ହେଇଛି। ଗୋଟେ ଡଗ୍, ଏସି ଫେସି ବି ତାଙ୍କର ଅଛି, ତ ଏସିରେ ଶୋଇବ। ସେରୁ ପାଇଁ ଆଉ କିଛି ଅସୁବିଧା ନାହିଁ। ମୁଁ ଟିକେ ଟେନସନ୍ ଥିଲି ତାଙ୍କ ମ୍ୟାଡ଼ାମକୁ ବି, ଯେ କାରଣ ଜଣେ କିଏ ଡଗ୍ ଦେଇଥିଲେ ସିଏ ତ ଓଭିୟସଲି ଭାବିବ ହିଁ ଭାବିବ, ଚିନ୍ତା କରିବ, ତ ତା ପାଇଁ ବି ଟେନସନ୍ ନାହିଁ। ଆଉ ଇଏ ତ ଆମର ପାଗଳ ଆଉ ଆମର ଚାଲିଲା। ମୁଁ ସେଥିପାଇଁ କହୁଥିଲି କି ଗୋଟେ ଦୁଇ ଦିନ ଛୁଆଟା ଯଦି ଯାଇଛି ଏତିକି ଦୂର, ନ ଆସିଥିଲେ ଗୋଟେ ଫେରିକି ଆସିଲା ବେଳେ ସେଇ ଯେଉଁ ହୋପ୍ଟା, ବାସ୍ ସେତିକି ହେଲା କଥା। ଆଉ କାରରେ ଆସିଲା, କାରରେ ଗଲା, ଗୋଟେ ଦିନ କାହାକୁ ହସେଇ ଦେଇଗଲା। ଆମେ ପଳେଇବା। ସେ ତାଙ୍କର ଏଇ ଘର ଅଛି ସାର୍ଙ୍କର, ଏତେ ବଡ଼ ଘରଟା ତାଙ୍କର। ଘରଟା ଭିତରେ ତାଙ୍କର ଏସି ଫେସି ଅଛି, ତାଙ୍କର ଏଇଠି ବାହାରେ ବି ବନ୍ଧା ହେବା ପାଇଁ ଅଛି, ଫ୍ୟାନ୍ ବି ଅଛି, ଏସି ଅଛି। ସେ ତାଙ୍କର ଆରାମସେ ରହିବେ। ଛୁଆଟାକୁ ଦେଖା କରିଦେବା, ପଳେଇବା। ଆଉ ଜଲ୍ଦି ଯିବା ଭାରି, 11ଟା ପାଖାପାଖି ହେଲାଣି। ଆମେ ପୁଣି ଗଲେ ଏତେ ବାଟ ଯିବା ନା। ସେ ଏଇଠି ରହିବୁ ହେଲା, ତମର ଏଇଠି ରହିବ, ତମର ତ ଏସି ଫେସି ଲାଗିଛି, ଆରାମରେ ଶୋଇବୁ। ଆମର ତ ଖରା ଘର ଆମର ସେଇଠି, ତୁ ତ ବିନ୍ଦାସ ରହିବୁ ଆରାମସେ। ଆଉ ତା ନାଞ୍ଜଟା ଧରୁଟି, ଏ ତାଙ୍କ କୁନିଟା ତା ନାଞ୍ଜକୁ ଧରୁଛି। ଏ ଦେଖ ଦେଖ ଦେଖ, ତୋ ନାଞ୍ଜକୁ ଧରୁଛି। ଖୁସି? ହଁ, ପୁରା ଖୁସି। ହସିଲୁ ହସିଲୁ। କାଲି ତ ହସୁନଥିଲୁ, ଆଜି ତ ହସିଲୁ। କାଲି ମାସ୍କ ପିନ୍ଧିଥିଲୁ ନା କି, ଆଜି ହସିଦେଲୁ। ପଳେଇବା ଆମେ, ଯିବୁ ଭାରି ଆମେ। ଖୁସି ତ? ଏବେ ଦେହ ଭଲ ହେଇଯିବ ତ? ହଁ, ହଉ, ଭଲ ହେଇଯା, ଜଲ୍ଦି ଜଲ୍ଦି ବାହାରି ଯା, ଦେହ ଭଲ ହେଇଯାଉ। ଆଉ ହଉ, ଛୋଟିଆ ଛୁଆଟା ଆମର ଭଲ ହେଇଯାଉ, ଭଗବାନ ଦୟାରୁ। କେତେ ସାରା ୱିଶ୍ ତତେ ସମସ୍ତଙ୍କୁ ଯିଏ ଯିଏ କରିଛନ୍ତି ତାଙ୍କୁ thank you କହିଦେ, କହ thank you.
କଣ କହୁଛୁ?
Thank you. ବହୁତ ସାରା ଲୋକ ତା ପାଇଁ ୱିଶ୍ କରିଛନ୍ତି, ମୁଁ ବି ୱିଶ୍ କରୁଛି। ତାରିଣୀ ମାଙ୍କ ପାଖରେ ଜେନୁଇନ୍ ଡାକୁଛି କି ଛୋଟିଆ ଛୁଆଟେ ଭଲ ହେଇଯାଉ ତାର, ହେଲା, ତା ଲାଇଫ୍ରେ ତାକୁ ସବୁ କିଛି ମିଳିଯାଉ ଯେତିକି ମିଳିବା କଥା। ଖୁସି ସମସ୍ତେ ଡିଜର୍ଭ କରନ୍ତି, ଇଏ ବାବୁ ବି ଡିଜର୍ଭ କରେ ଖୁସି। ତାକୁ ଭଗବାନ ମଙ୍ଗଳ କରନ୍ତୁ। ଆମେ କ'ଣ କରିପାରିବା? ଆମେ ତ ବାସ୍ ୱିଶ୍ କରିପାରିବା। ଜଣେ ଅଙ୍କଲ, ଡକ୍ଟର ଅଙ୍କଲ ମୋତେ ମେସେଜ୍ କରିଥିଲେ ତୁମ ପାଇଁ, ହେଲା। ସେ କହିଲେ କି ସାର୍, ଜଣେ ଡକ୍ଟର ମେସେଜ୍ କରିଥିଲେ ମୋତେ, ଡକ୍ଟର ସାର୍ ଜଣେ ମେସେଜ୍ କରିଥିଲେ ତୋ ପାଇଁ, ମେସେଜ୍ କରିଥିଲେ ଜଣେ ଡକ୍ଟର ଅଙ୍କଲ, ହେଲା। କହିଲେ କୌଣସି ପ୍ରକାର ତୋତେ ହେଲ୍ପ ଦରକାର ହେଲେ ସିଏ ହେଲ୍ପ କରିବାକୁ, ବୁଝିଲେ ନା ସାର୍? ସେ ଡକ୍ଟର ଅଙ୍କଲ ଜଣେ ମେସେଜ୍ କରିଥିଲେ, ଆଗ କିଛି ହେଲ୍ପ ଦରକାର ହେଲେ, କୌଣସି ଟାଇପ୍ର ହେଲ୍ପ ମୋତେ ସେ କହିଛନ୍ତି ତାଙ୍କୁ ଇଏ କରିବାକୁ। ସେ କହିଲେ ତାଙ୍କର ଗୋଟେ ମାସର ସାଲେରୀ କହିଲେ ଆ ପାଇଁ ଦେଇଦେବେ। ମୋତେ ଏତେ ଖୁସି ଲାଗିଲା କି ଏ ଦୁନିଆରେ ଭଲ ଲୋକ ବି ଏକ୍ଜିଷ୍ଟ କରନ୍ତି। ଆଉ ଭଲ ଲାଗିଲା ଶୁଣିକି, ଖୁସି ଲାଗିଲା। ବଟ୍ ଯେବେ କିଛି ଆଗକୁ ଦରକାର ହୁଏ ତ ଭଲ ଏବେ ଆସିଛି ଭଲ ହେଇକିନା।
ଏବେ ମାନେ ମେଣ୍ଟେନାନ୍ସ ଅଛି।
ମେଣ୍ଟେନାନ୍ସ ମାସରେ ଥରେ ଯିବ ଆଉ ହେଲା।
ଥରେ ଯାଉଛି। 13 ତାରିଖ ଯିବାର ଅଛି।
ତ ହଁ, ତ ଆରାମସେ ସେ ଭଲ ହେଇଯିବ, ଭଗବାନ କରନ୍ତୁ ଭଲ ହେଇଯାଉ। ଏତେ ସାରାଙ୍କ ବ୍ଲେସିଂ ଅଛି। ହେଲା ବାବୁ, ଆମେ ଯାଉଛୁ। ହଁ, ଖୁସି ରହିବୁ, ହଁ, ହସିବୁ, ହଁ, ହସିବୁ। ଆଉ ତ ସ୍କୁଲ ଫୁଲ ତ ଯାଉନଥିବ ନା କି ସାର୍?
ମଝିରେ ଯିବ ଏଠି ବୁଲିବା।
ମୁଁ ବି ଏପଟେ ଯାଏ ନା ଘରକୁ, ଏପଟେ ଗଲେ ଯେତେବେଳେ ତାକୁ ଦେଖା କରି ଯିବି, ସେରୁକୁ ବି ଦେଖା କରି ଯିବି। ତୋ ନାଁ କ'ଣ ରେ ଚିଆଁ? ତୋ ନାଁ କ'ଣ? ଇଏ ଆପଣଙ୍କ ଭଳିଆ ହେଇଛି। ଆଉ ଠିକ୍ ଅଛି ସାର୍, ଆମେ କିଛି ଖାଇବୁନୁ, ଆମେ ଯିବୁ, ହେଲା। ନାଇଁ, କିଛି ଖାଇବୁନୁ, ଆମେ ଯିବୁ, ହେଲା। ଆଉ ଆମ କର୍ତ୍ତବ୍ୟ ଆମେ ଛୁଆଟା ପାଇଁ ପୂରଣ କରିଦେଲୁ, ଜାଣିକି ତାପରେ ଭଗବାନ ଇଚ୍ଛା ହେଲା। ଖୁସି ରହିବୁ, ହଁ, ପୁରା ଖୁସି ରହିବୁ, ହେଲା। ନାଇଁ ନାଇଁ ନାଇଁ, ମିଠା ଦିଅନି, ମିଠା ଦିଅନି, ତା ଦେହ ଖରାପ ହେବ, ତାକୁ ଦିଅନି ଏତେ। ଆମେ ଚାଲିଲୁ ରେ, ଆମେ ଚାଲିଲୁ, ତୁ ଥା। ତୋତେ ଗୋଟେ ଘର ଆମକୁ ଫାଇନାଲି ଦେଇଦେଲୁ, ହେଲା। ତାପରେ ଚାଲିଲୁ। ଆଉ ବହୁତ ଭଲ, ମାନେ ଡଗ୍ ହିସାବରେ ବହୁତ ଭଲ ଘର ମିଳିଲା ତାକୁ। ନିଜ ଘର ବି ସାର୍ଙ୍କର, ଆଉ ତାଙ୍କୁ କେହି କିଛି କହିବାର ନାହିଁ କି ଭଡ଼ା ଘରେ ଥିଲେ କିଏ କ'ଣ ପଦେ କହିଥାନ୍ତା। ନିଜ ଘର ପାଇଲା, ସବୁ କିଛି ପାଇଲା। ଚାଲିଲୁ ଆମେ ଆଉ, ହେଲା। ଆମକୁ ତ ଖାଲି ଅନେଇଥା, ହେଲା, ଆମକୁ ଅନେଇଥା, ହେଲା।
ମୁଁ ଆସେ ରେ ବାବା।
ସିଆଡ଼େ ଅନା, ଆମକୁ ଅନାନି। ସେ ଆମକୁ 2-3 ଦିନ ଚିହ୍ନି ଯାଇଥିଲା ତ।
ଗଲା ପରେ ସେ ବାପସ ପଳେଇ।
ହଁ, ସେ ଆମେ ଗଲା ପରେ ସେ ଯାଇ ଯିବ। ଏଇ ଛୁଆଙ୍କ ସାଥିରେ 24 ଘଣ୍ଟା ଖେଳିବ, ଖେଳିବା ପାଇଁ ଖୋଲା ରହିଲେ ହେଲା। ଆଉ
ମାଲିକକୁ ତୁ ଖା।
ତୁ ଖା, ମୁଁ ଖାଇବୁ। ପକା ଘର ଦେଲୁ, ଦ୍ୱାର ଦେଲୁ, ବାପା ଦେଲୁ, ମା ଦେଲୁ, ଭାଇ ଦେଲୁ, ଭଉଣୀ ଦେଲୁ, ସବୁ ଦେଇଦେଲୁ, ଆମେ ଚାଲିଲୁ, ହେଲା। ଓ ଦି ଭାଇ, ଦୁଇଟା ଭାଇ ଦେଲୁ, ବାପା ଦେଲୁ, ମା ଦେଲୁ, ତାପରେ ଆମେ ଚାଲିଲୁ। ଖୁସି ରହିବୁ ଧନ, ହେଲା। ଖେଳୁଛୁ ଆଉ ବାହାରେ ମାସ୍କ ପିନ୍ଧିକି ସବୁବେଳେ ରହିବୁ, ହେଲା। କୁଆଡ଼େ ବୁଲାବୁଲି କରିବୁନୁ। କେତେଟା ଗେଟ୍ ଆପଣଙ୍କର? ତିନିଟା କେତେ? ଏଇ ଆମକୁ ଏଇନା ଇଏ ହେଇଯିବ ରେ ବାବା।
ଇଏ ବାଳୁଙ୍ଗାଟି, ଇଏ ବହୁତ ବାଳୁଙ୍ଗା। ସେରୁ ନେଇକି ପୁରେଇ ଦିଅ ତ, ତାକୁ ଭିତରେ ପୁରେଇ ଦିଅ। ହଁ, ସେ ତାର ଆରାମସେ ଏଇଠି ଖୋଲିଦେଲେ, ସାର୍ ଡୁଅର ଖୋଲିଦେଲେ, ଆରାମସେ ଏଇଠି ବୁଲିଲା। ହଁ, ଏଇଠି ବୁଲିଲା, ତାପରେ ପୁଣି ଘରକୁ ଯିବ ଆଉ ନାଇଁ କି? ଆଉ କୁଆଡ଼େ ଯିବାର ନାହିଁ। ଚାଲେ ତାହେଲେ ଯିବା, ଚାଲେ। ଇଏ କ'ଣ କହୁଛି ଇଆଡ଼େ ଯିବ? ତୁ ମୋତେ କାହିଁ ହଇରାଣ କରୁଛ ରେ? ଚାଲ ତମେ, ଚାଲ, ତୁ ପାଗଳା ହେଇଯିବୁ। ଚାଲ ଚାଲ, କିନ୍ତୁ ହଉ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ତୁ ଭିତରୁ ଗଲୁ, ମୋ ଦିମାଗ ଖରାପ କରିବ।
ବୁଲେଟରେ ବସିକି ବୁଲୁଛି।
ବୁଲେଟରେ ବସି ବୁଲୁଥିଲା ହେ ଭାଇ। ହଉ ସାର୍, thank you. ହେଲା, ଆଉ ଆମ ସେରୁ ଆପଣଙ୍କୁ ଲାଗିଲା, ଆମେ ଚାଲିଲୁ ଆଉ ଦେଖା ହେବ ଭିଡ଼ିଓ କଲ୍ରେ।
ଆଜ୍ଞା।
ଆଉ ଭଲସେ ରଖିବେ। ସେ ମ୍ୟାଡ଼ାମଙ୍କ ସାଥିରେ ଟିକେ କଥା ହେଇଯାଉଥିବେ ମଝିରେ ମଝିରେ। ମୁଁ ଫୋନ୍ କରିବି। ହଁ, ବ୍ୟସ୍ତ ବ୍ୟସ୍ତ ତ ଲୋକ। I ଆ ସିଏ ଦେଖୁନ କହୁଛି ଆମ ହାତରେ ପଳେଇବ, କାର୍ ଯାଉଛି ତ ସେ କହୁଛି ଆମେ ପଳେଇବ। ଆସେ। ହଁ, ହେଲା, ଭଲ ହେଇଯା। ତୋରି ପାଇଁ ହିଁ ସବୁ କିଛି ହେଲା। ତତେ ଖାଲି ବା ଭଗବାନ ବ୍ଲେସିଂ କରନ୍ତୁ, ଭଲ ହେଇଯାଉ, ନାଇଁ କି ସାର୍?
ଆଜ୍ଞା।
ହଁ, ଯା ଘରୁ ଥା, ତ କ'ଣ କହିବି, ଯା। ତ ଦେଖିଲା ମାନେ କାନ୍ଦ ଲାଗିବ, ଯା ପଳା। ଗନ୍ତବ୍ୟସ୍ଥଳକୁ ଆମେ ଚାଲିଲେ। ସାର୍ ରହିଲୁ। ହଁ, ହଉ, ଟାଟା। ଡୁଗୁ ଡୁଗୁ ଟାଟା।
ବାଏ ବାଏ,
ସେ ଛୁଆଟାକୁ ଟାଟା କରିଦେ, ସେ ଛୁଆଟାକୁ। ହଁ, ସେ ଛୁଆଟାକୁ ଟାଟା କରିଦେ। ଟାଟା କଲୁ, ଟାଟା କରିଦେଲା। ଆଉ ଯା, ଯିବା। ଆଉ ସେ ତ ଆଣିକି ଖୁସିରେ ଆଣିଥିଲା, ଗୋଟେ ଦିନ ରଖିଥିଲା। ଚଲ ଯିବା, ଆମକୁ ଲାଗିବ 2 ଘଣ୍ଟା କେତେ। ଯିବା କିରେ ଏ ବାଳୁଙ୍ଗା? ହେଇ ଗାଧେଇ ଗୁଧାକିରି ପୁରା ତାକୁ ରେଡ଼ି କରି ରଖିଛନ୍ତି। ତାଙ୍କର ବହୁତ ବଢ଼ିଆ ଜାଗା ହେଇଛି ଡଗ୍ ପାଇଁ। ବହୁତ ବଢ଼ିଆ, ମାନେ ଡଗ୍ ପାଇଁ ସ୍ୱତନ୍ତ୍ର ଭଲ ଜାଗା। ନିଜ ଘର ବି ଆଉ ନିଜ ବି, ମାନେ ଚାରିଆଡ଼େ ଗେଟ୍ ଅଛି, କୁଆଡ଼େ ଯିବାର ନାହିଁ, ଖୋଲିଦେଲେ ବହୁତ ବଢ଼ିଆ ରହିବ। ଏସି ଫେସି ବି ଅଛି ଖରାଦିନ ପାଇଁ। ହେଲା ତ ସେ ସୁଖ ଶାନ୍ତିରେ ରହିବ। ଆମକୁ ଯିବାକୁ ପଡ଼ିବ। ଆଉ ଡାର୍ଲିଂ ଆସ, ଆମ ଭାଇ ଏଇଠି ଅଛନ୍ତି। ଏଇ ର, ଭାଇକି ତାହେଲେ ଡାକିବା, ଯିବା। ର ଏଠିକା ଡୁଗୁ, ଏନେ ଏଠିକା ଭାଇ ଥିବ ସେଠି। ଆରୁ ଆମର ଅଛି ଏଇଠି, ତାକୁ ନେଇକି ଯିବା। ଆମ ମାମୁଁ ଘର ଏଇଟା, ଏଇଠି ଅଛି ସେ। ଚାଲ ନେଇକି ଚାଲେ। କାହିଁ ଗଲା ଆରୁ? କୁଆଡ଼େ ଗଲା ଆରୁ? କାହିଁ ଗଲା? ଦେଖିଲୁ କୁଆଡ଼େ ଗଲା ଆରୁ? ଆରୁ ଭାଇ କୁଆଡ଼େ ଗଲା? ଚାଲେ ଆଇଲା, ଦେଖ ତ। ଏରେ ସେ ପୁରା ପାଗଳ ହେଇଯାଇଛି। ନେ ତା ନେ, ସେଇଠି ଇଏ ବାନ୍ଧି ଦେଇଥା। ମୁଁ ଗୋଟେ ପାଣି ପିଇବା, ଯିବା, ପଳେଇବା ଜଲ୍ଦି। ହଁ, ଶୋଇପଡ଼ୁଥିଲୁ କି? ହଉ ନେ, ସେଠି ରଖିଥା ତାକୁ, ଇଏ କରିଦେ, ଯିବା ଘରେ ଆମେ। ଆଉ ହେଲା, ଚାଲ ଚାଲ ମୁତ୍ରା, ଚାଲ ଚାଲ ଯିବା, ଚାଲ। କ'ଣ ଧରିଲୁ ଏଇଟା?
तुलसी पत्तर बजिस के लिए।
ତୁଳସୀ ପତ୍ର ବଜରି ପାଇଁ। ଆଉ?
मेरे लिए।
ସେପ୍ଟା। ଏଇ ତୁ ଆଗରେ ନାହିଁ, ତୁ ଆଗରେ ନାହିଁ, ସିଏ ଆଗରେ, ସିଏ ଆଗରେ। ଏଇଟା ଖୋଲି ଉଠ ବା। ଚାଲ ତୁ ଚାଲ, ତୁ ଚାଲ ପଛକୁ, ଭାଇ ବସୁ ଆଗରେ, ନହେଲେ ବାନ୍ତୁରା ବାନ୍ତି କରିଦେବ ପୁଣି ଆଉଥରେ। ଯିବା ତୁ ବସ, ଆମର ତୋର ମୋର ଆଗରେ ପଳେଇବା, ପଛରେ ବସିକି ଭାଇଟା ତାର ଆଗରେ ବସୁ, ନହେଲେ ବାନ୍ତୁରାଟା ସିଏ। ଡୁଗୁ, ସେଇଟା ଦେଖିଲୁ କାହା ଘର? ଦେଖିଲୁ, ଦେଖିଲୁ କାହା ଘର? ଜାଣିପାରୁଛୁ? ଜାଣିପାରୁଛୁ ନା ନାଇଁ? ତୋରା ବାନ୍ତି ହେଇନି ତ? ଏ ବାନ୍ତୁରା, ହେଁ ପକ୍କା ତ? ହଉ ଚାଲ ଚାଲ। ଏ କିଏ କି ଦେଖ ତାକୁ, ସେ ଜାଣିପାରିଲା। ତୁ ଜାଣିପାରିଲୁ? ତୁ ଜାଣିପାରିଲୁ? ହେଇ ମାତ୍ରା ଚାଲେ ଆଜା, ରହ ରହ, ଦେଖ କେତେ ଖୁସି ସିଏ। ସିଏ ଗୋଟେ ଏଠିକା ଦେଖିଲୁ, ସେ କାହା ଘର? କାହା ଘର ଦେଖ ତ, କାହା ଘର ଦେଖ ତ। ତୋ ସାଙ୍ଗ କାଳୁ ସେଠି ଅପେକ୍ଷା କରୁଥିବ ତୋତେ। ହେଲା, ଚେନ୍ଟା ଆଣ ତ, ଚେନ୍ଟା। କ'ଣ ଥଣ୍ଡା ଫଣ୍ଡା କେଉଁଠୁ ପାଇଲୁଣୁ ବେ ବାଟରୁ ପୁଣି? ହେଁ, ଥଣ୍ଡା ଫଣ୍ଡା ଗୋଟେ ପାଇଲୁଣୁ। କାଳୁ କେହି ପାଗଳ ହଉ ନ ହଉ, କାଳୁ ପାଗଳ ହେଇଯିବଣି। ହେଲା, ପଳେଇବା। ସେ ଡାଇରେକ୍ଟ କାଳୁ ପାଖକୁ ଯିବ ନା, ଡାଇରେକ୍ଟ ଦେଖିବୁ କାଳୁ ପାଖକୁ ଯିବ। ହେଲା, ସେ କୁଆଡ଼େ ବି ଯିବନି, କାଳୁ ପାଖକୁ ଯିବ। ଗଲା ଆଉ ଘରକୁ ପଳେଇଲା, କାଳିକେ ପାସ୍ ପଳେଇଲା। ଏଇ ସିଆଡ଼େ କୁଆଡ଼େ ଯାଉଛୁ ରେ ପାଗଳ? ଆ ଆ, ଗୋଟେ ଦିନ ହେଇଛି ତ, ଆ। କୁଆଡ଼େ ଯାଇଛି? ଆ ଆ, ଏଠିକି ଆ, ଏଠି କିଏ ଦେଖିଲୁ? ସେଠି କିଏ ଦେଖ, ସେଠି କିଏ ଦେଖ, ସେଠି କିଏ ଦେଖେ, ଏଠିକି ଆସେ। ଗଲା। ତାର ସେଇ ଜାଲିଟା ତାକୁ ପସନ୍ଦ କି, because ସେଇ ଜାଲିରେ ସିଏ ଛୋଟବେଳୁ ତୋ ଖାଇବା ଦେଖିଲୁ ଅଛି ଯା। ଛୋଟବେଳୁ ସିଏ ଥିଲା, ପୁରା ଛୋଟଟେ ହେଇଥିଲା ଯେତେବେଳେ ତାଙ୍କର, ସେ ସେତେବେଳୁ ସେଇଠି ଥିଲା। ଯା।
ଖରାପ ଦେଖାଯାଉଥିଲା, ଆସିକି କାଳୁ ଏଇଠି ମୁତୁଛି ନା ଏଇଠି।
ତା ଉପରେ ଲାଷ୍ଟକୁ ଆସିକି ତମ ଉପରେ କୁକୁର ମୁତି ଦେଲେ କି?
କଣ କରିବା ଭାଇ କୁହ? ସିଏ ମୁଁ କୁକୁରଟା ଦେଇଥିଲି ବୋଲି ସେ ତା ମନ ଦୁଃଖ ହେଇଗଲା ବୋଧେ ଆଉ।
ମନ ଦୁଃଖ ହେଲା କ'ଣ, ତମର ଉପରେ ଲାଷ୍ଟକୁ ମୁତି ଦେଲା। ଏଇ ଆଇଲେ କାଳୁ, କାଳୁ ଖେଳ ହେଇଗଲା ସମସ୍ତଙ୍କ ସାଥିରେ, ଶାନ୍ତ ପୁରା ହେଲା। ଏଇଟା ପାଇଁ ତ ଇଏ ହଉଥିଲ। ଚାଲ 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 ଚାଲେ, ହେଇଗଲା ଖେଳ ପରା। ସନ୍ଧ୍ୟାବେଳେ ହେଇଛି, ଖରା ହେଇଛି, 3ଟା ବେଳ ହେଇଛି। ଯାଉ 5ଟା 6ଟା ହଉ, ତାପରେ ଖେଳିବ। ବାପରେ, ଡାଇନାଟାକୁ ଅଲଗା କରି ରଖିବାକୁ ପଡ଼ିବ। ଅଲଗା ଡାଇନା ନହେଲେ ଡୁଗୁ ଡାଇନାର ମିକ୍ସ ଛୁଆ ହେଇଯିବ। ଡାଇନା ପାଇଁ ଡୋବେରମ୍ୟାନ୍ ଛୁଆ କେ ମେଲ୍ କେଉଁଠି ଆମ କେନ୍ଦୁଝରରେ ନାହିଁ, ମିଳିଲେ ବି ନାହିଁ।
ତ କରିବାନି, ଛୁଆ କରିବାନି, ଛୁଆ କରି କ'ଣ ବି କରିବା। ମୁଁ ଭାବୁଥିଲି ଛୁଆ ହେଇଥାନ୍ତା ଭଲ ହେଇଥାନ୍ତା, କିନ୍ତୁ ଡଗରମ୍ୟାନ୍ ଛୁଆ ମିଳିଥିଲେ ସିନା କରିଥାନ୍ତେ, ତେଣୁକରି ମିଳିଲା ହିଁ ନାହିଁ। ତେଣୁକରି ଦେଖିବା। ବାବୁ ବାବୁ ବୁବୁ ବାବୁ କ'ଣ କହୁଛ, ନେବେ ଡାଇନାକୁ?
ଡାଇନାକୁ ହେଲେ ରଖିପାରିବିନି, ଦୌଡ଼ିବ କୁଆଡ଼େ, ମୁଁ ହଇରାଣ ହେଇଯିବି।
ହଇରାଣ ହେଇଯିବ। ଆଚ୍ଛା, ଦୌଡ଼ିବ ସେ ତ ଦୌଡ଼ିଆଟା ହେଲା। ଦେଖିବା ଆଉ ଯାଉ ଗୋଟେ 2 ଦିନ ଯାଉ ଆଗ, ତାପରେ ଦେଖିବା, ଚିନ୍ତା କରିବା। ଆଜି ତ ଆସିଲେ, ତାପରେ ଚିନ୍ତା କରିବା। ମୁଁ ଛଅ ମାନେ ଏବେ କେତେ ଅଛନ୍ତି? କାଳୁ, ଡୁଗୁ, କାଳି, ଡାଇନା, ପିଟୁ, ଟୁନଟୁନ। ବାପରେ, ନା ଏତେ ରଖିହେବନି। ଗୋଟେ ତ ଗୋଟେ ହଟେଇଲେ ହିଁ ରଖିପାରିବି, ନହେଲେ ବହୁତ ଏକ୍ସପେନ୍ସିଭ୍ ହେଇଯିବ ମୋ ପାଇଁ। ମାନେ ଘର ଚଳେଇବା ବି ଲିଟରାଲି କଷ୍ଟ ହେଇଯିବ। ଦେଖାଯାଉ କ'ଣ ହେଉଛି। ଏବେ ତ ଫିଲହାଲ ଆସି ପହଞ୍ଚିଲେ, ଟିକେ ରେଷ୍ଟ ନେବା, ତାପରେ ଚିନ୍ତା କରିବା କିଏ ରହିବ କିଏ ନାହିଁ। ଛୁଏଗଲା ଆସ। ଆବେ ସିଏ ତ ସବୁ ଟିକେ, ତୁ କଟୁରୀଟା ନେଇକି କୁଆଡ଼େ ଯାଇଛୁ? କହୁଛି ତା ବେକ ଆଣିବ। ଆସୁ ଆସୁ ଆମର ଷ୍ଟାର୍ଟ ହେଇଗଲା ଆମ କାମ, ହେଲା ରୋଜକା କାମ। କାଳୁ ପଳେଇଛି, ଆସୁ ଆସୁ କାଳୁ ଛୁ। ଲକ୍ଷ୍ମୀ ଭୁକୁଛୁ? ହେଁ, ତୁ କ'ଣ ଲକ୍ଷ୍ମୀ ଭୁକୁଛୁ? ଲକ୍ଷ୍ମୀ ତୋତେ ପସନ୍ଦ ନାହିଁ? ପସନ୍ଦ ନାହିଁ ତୋତେ? ହେଁ, ପସନ୍ଦ ନାହିଁ ଲକ୍ଷ୍ମୀ ତୋତେ? ପସନ୍ଦ ନାହିଁ, ପସନ୍ଦ ନାହିଁ। ହେଁ ଲକ୍ଷ୍ମୀ, ଏଇଟା କୁଆଡ଼େ ନେଇକି ଯାଇଥିଲୁ ମୋତେ ସେଇଟା କହ। ଏଇଟା ତ ସବୁ ତ ଠିକ୍ ଅଛି ଯେ ସିଏ ପଳେଇଥିଲା ବୋଲି ଏଇଟା କୁଆଡ଼େ ନେଇକି ବାଳୁଙ୍ଗା, ଏଇଟା ତଳେ ମାରିବୁ, ଏଇଟା ଏମିତି କରୁ ମଜା କଥା। ବାନ୍ଧେ ବାନ୍ଧେ। ସେ ଆକ୍ଚୁଆଲି ଗୋଟେ ମିନିଟ୍ରେ କୁଆଡ଼େ ପଳଉଛି ଯେ ତାକୁ ଧରିବା ମୁସ୍କିଲ ହେଲା। ଚାଲ ଚାଲ ଚାଲ। ସବୁଠାରୁ ବାଳୁଙ୍ଗାଙ୍କ ଗୁରୁ ହେଉଛି ଇଏ। ହେଲା, ଚାଲ। ଆମ ମିନି ଜୁଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ଖାଲି କିଛି ଗଛ ଦରକାର ନା କି ମହେଶ୍ୱର? ଏଇଠି କିଛି ଫୁଲ ଗଛ, ବଡ଼ ବଡ଼ ଫୁଲ ଗଛ। ମୁଁ ଆକ୍ଚୁଆଲି ଉପରକୁ ଆସିଥିଲି ଏଇଥିପାଇଁ କି ଏଇଠୁ ଦେଖୁଥିଲି କି ମିନି ଜୁଟାକୁ ଦରକାର କ'ଣ ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କ'ଣ କରିବେ ରେ? ଆଉ କ'ଣ କରିବେ? ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଇ।